ବାପା ନା ଭୋକରେ ଶୋଇ ପଡ଼ିଛନ୍ତି। କଣ ଖାଇବାକୁ କହିଲୁ?
ହରିପୁର କୁଞ୍ଜମେଳା ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ ଶୁଭରାତ୍ରି ନାଟକ ଚାଲୁଅଛି। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି। ବହୁ ଦର୍ଶକ ଦେବତା ଟିକେଟ୍ ନ ପାଇ ଫେରି ଯାଇଛନ୍ତି।
ବାପାଙ୍କୁ ଡାକ, ମୁଁ ପିଠା ଖୋଲୁଛି।
ଦ୍ୱିତୀୟ ରାତିରେ ଦ୍ୱିତୀୟ ଥର ପାଇଁ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ଦର୍ଶକ ବନ୍ଧୁମାନେ ଟିକେଟ୍ ନ ପାଇ ଫେରି ଯାଇଛନ୍ତି, ସେଇ ଦର୍ଶକ ବନ୍ଧୁମାନଙ୍କର ଦେଖିବା ନିମନ୍ତେ, ସେଇ ଦର୍ଶକ ବନ୍ଧୁ ଦେଖିବା ନିମନ୍ତେ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ ଦ୍ୱିତୀୟ ରାତିରେ ଦ୍ୱିତୀୟ ଥର ପାଇଁ।
ଏ ଜୟନ୍ତୀ! ବାପା ଆଉ ନାହାନ୍ତି ଲୋ।
ଚନ୍ଦ୍ରଜୁ ଆନୁକୂଲ୍ୟରେ ବୃନ୍ଦାବନ କମିଟି।
ଏଇ, ଆମ ଶେଷ ସମ୍ବଳ ବି ସରିଗଲା।
ଦ୍ୱିତୀୟ ଥର ପାଇଁ ସେଇ ନାଟକ
ଏ ଭାଗବତ ଗୋସାଇଁ, କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ?
ହାକୃଷ୍ଣ ବୋଲି ଯାଉଯିବ।
ମୋ ବାପାକୁ ଯୋଉ ଦଣ୍ଡ ଦେଇଛ, ଆମକୁ ସେଇ ଦଣ୍ଡ ଦିଅ। ଏ ଭାଗବତ ଗୋସାଇଁ,
ବାପା!
ଆମେ ତମ ବାପା ପାଖକୁ ନେଇଚାଲ। ସେଇ ଦଣ୍ଡ ଆମକୁ ଦିଅ। ଆମକୁ ବାପାଙ୍କ ପାଖକୁ ନେଇଚାଲ।
ପିଠା ଆଇଲେ।
ବାବା, ଏ? କୁଆଡ଼େ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ 60 କୋଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା, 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 ତୋ ଖାଦ୍ୟ ମୋ ବାପା ଖାଇବେନି, ଯା।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଏ ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏ ଭାଇ।
ଏ ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି। ଯା, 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 ଯା।
ଭୁଲ ହେଇଯାଇଛି ମୋର। ଏ ବାବୁ, ବାବୁ, ଏଇ ଆଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇ ଦେଇ ଏଠୁ ଚାଲିଯିବି। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ସିନୁରେ! କାଇଁ ଆଉ ଆଇଲ? ମହାପ୍ରସାଦ ଆଣିଛ? ବାପା, ତମ ହାତରୁ ଆଉ ମହାପ୍ରସାଦ ପାଇପାରିବେ।
ବାବୁ।
ବାପା, ବାପା ଏ ଦୁନିଆରେ ଆଉ ନାହାନ୍ତି।
ମୋ ବାପାଙ୍କ ଶବକୁ ଛୁଇଁଲେ, ବ୍ରାହ୍ମଣ ତୁ, ମୋ ବାପାଙ୍କ ଶବକୁ ଛୁଇଁଲେ ତ ବେଦ ପିତା ବନାଇ। ଯା, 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 ପଳେଇ ଯା ଏଠୁ। ମୋ ବାପାଙ୍କୁ ଛୁଇଁ ପାରିବୁନି ତତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯା ଭାଇ, ମୋ କଥା ଟିକେ ଶୁଣ। ଏ ବାବୁ, ବାବୁ, ତୁ ଭାଇକି ତମେ ଟିକେ ବୁଝେଇ ଦିଅ।
ଭାଇକେ କଣ ବୁଝେଇବେ? ଯୋଉ ବାପା ତମକୁ ଜନ୍ମ ଦେଇଥିଲା, ଆଉ ପାଟିରେ ଟିକେ ପାଣି ବି ଦେଇପାରିଲନି। ତମ ଭଳିଆ ପୁଅକୁ ଧିକ୍, ସତ ଧିକ୍ ତମ ପୁଅ ପଡ଼ିଆକୁ, ସତ ଧିକ୍ ତମ ପୁଅ।
ଯଦି ବାପାଙ୍କ ଶବ ମଶାଣିକୁ ଯିବ, ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ। ଆଲୋ, କାନ୍ଦୁଛୁ କାହିଁକି? ଭାଗବତ ଗୋସାଇଙ୍କ ସେଇ ଅମୃତ ବାଣୀ ପଦେ ବୋଲ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ଜନମ ଜୀବନ ମରଣ ଅନାଦି ପରମ କାରଣ।
ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ଓଡ଼ିଶା ପ୍ରସିଦ୍ଧ ହରିପୁର କୁଞ୍ଜମେଳା ମାଟିକି ଆମ ପରିବାର ତରଫରୁ ମୁଣ୍ଡ ନୁଆ ପ୍ରଣାମ। ଏ ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ମାଟିକି ଯେତେ ପ୍ରଶଂସା କଲେ କମ୍ ହବ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ପ୍ରଚେଷ୍ଟା, ପ୍ରୟାସ ଆଉ ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁପରେ ଆପଣମାନଙ୍କ ନିରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ପ୍ରମାଣ କରି ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ଏଇ ବିସ୍ଫୋରକ ନାଟକ। ବହୁ ଦର୍ଶକ ବନ୍ଧୁ ଟିକେଟ ନ ପାଇ ଫେରିଯିବା ହେତୁ ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ ଦ୍ୱିତୀୟ ଥର ପାଇଁ ଦ୍ୱିତୀୟ ରଜନୀରେ ପୁଣି ଥରେ ଅନୁଷ୍ଠାନର ଏଇ ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ରଚନା ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର କିଙ୍ଗ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ସାରଙ୍କର ବଳିଷ୍ଠ ନିର୍ଦ୍ଦେଶନା ନାଟକ। ଅନୁଷ୍ଠାନର ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ସୂଚେଇ ଦଉଛି, ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ, ଯୋଉ ନାଟକ ସାରା ଓଡ଼ିଶାର କଣେ ଅନୁକଣେ ଉତ୍ସାହର ଉତ୍ସ ପାଲଟିଛି, ଯୋଉ ନାଟକ ଯାତ୍ରା ଜଗତ ପାଇଁ ଏକ ଆଲୋଡ଼ନ ସୃଷ୍ଟି କରିଛି, ଯୋଉ ନାଟକ ପ୍ରତ୍ୟେକ ରଙ୍ଗିନୀ ରଙ୍ଗମଞ୍ଚରେ 3-4 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରିଛି, ଆସନ୍ତାକାଲି ଅନୁଷ୍ଠାନର ସେଇ ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ ସକାଳ 9ଟା ଠାରୁ ଖୋଲିଯିବ। ତେଣୁ ଆପଣମାନେ ଆମ କାଉଣ୍ଟରରୁ ଆପଣମାନଙ୍କର ମନ ମୁତାବକ ଟିକେଟ ସଂଗ୍ରହ କରିନେବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମର ସ୍ଥାୟୀ କାଉଣ୍ଟର ଠିକ ସକାଳ 9ଟା ଠାରୁ ଖୋଲିଯିବ। ତେଣୁ ଆପଣମାନେ ଆପଣମାନଙ୍କର ମନ ମୁତାବକ ଆମ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରିନେବେ। ଆଉ ଏକ ଘୋଷଣା, ଚଣ୍ଡିଖୋଲ ବାସନ୍ତୀ ମୋଟର୍ସ ଚୈତା ଭୂମିକାରେ ସନ୍ତୁଷ୍ଟ ହୋଇ 505 ଟଙ୍କା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଜୟ ଜଗନ୍ନାଥ ଦର୍ଶକ ଦେବତା, ହରିପୁର ରଙ୍ଗମଞ୍ଚ ହାଉସଫୁଲ୍ ଆଗେଇ ଚାଲିଛି। ଚନ୍ଦ୍ରଜିଉ ବୃନ୍ଦାବନ କମିଟି ଆନୁକୂଲ୍ୟରେ ହରିପୁର ରଙ୍ଗମଞ୍ଚରେ ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ।
ଇଏ କୋଉ ଆଇସିଆ ମା ବି?
ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ।
ଓହୋ, କି ଶାନ୍ତି!
ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ଦର୍ଶକ ବନ୍ଧୁଙ୍କ ଅନୁରୋଧ କ୍ରମେ ଦ୍ୱିତୀୟ ରାତିରେ ଦ୍ୱିତୀୟ ଥର ପାଇଁ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉ ଯିବ ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ। ସକାଳ 9 ଘଟିକା ସମୟରେ ଟିକେଟ୍ କାଉଣ୍ଟର ଖୋଲିଯିବ। ଭିଡ଼ରୁ ରକ୍ଷା ପାଇବା ପାଇଁ ସକାଳ 9 ଘଟିକା ସମୟରେ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିନିଅନ୍ତୁ।
ଦର୍ଶକ ଦେବତାଙ୍କୁ ଅନୁରୋଧ, ଭିଡ଼ ରକ୍ଷା ପାଇବା ପାଇଁ ସକାଳ 9 ଘଟିକା ସମୟରେ ଟିକେଟ୍ କାଉଣ୍ଟର ଖୋଲିଯିବ। କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରି ନିଅନ୍ତୁ।
ତମେ ସେୟା କର ଦିଦି, ସେ ରାକ୍ଷସ ସ୍ୱାମୀକୁ ତମେ ଡିଭୋର୍ସ ଦେଇଦିଅ।
ଦ୍ୱିତୀୟ ରାତିରେ ଦ୍ୱିତୀୟ ଥର ପାଇଁ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ହରିପୁର ରଙ୍ଗମଞ୍ଚ, ହରିପୁର ରଙ୍ଗମଞ୍ଚ, ଶ୍ରୀ ବୃନ୍ଦାବନ ଚନ୍ଦ୍ରଜୀଉ ଆନୁକୂଲ୍ୟ କମିଟି, ଚନ୍ଦ୍ରଜୀଉ କମିଟି ଆନୁକୂଲ୍ୟରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ଦ୍ୱିତୀୟ ରାତିରେ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ଶିବାନୀ ଗଣନାଟ୍ୟ ଆଗେଇ ଚାଲିଛି ହରିପୁର ରଙ୍ଗମଞ୍ଚରେ। ଆଜି ଦ୍ୱିତୀୟ ରଜନୀ, ଦ୍ୱିତୀୟ ରଜନୀ ସେଇ ଚର୍ଚ୍ଚିତ ନାଟକ। ବହୁ ଦର୍ଶକମାନଙ୍କ ଅନୁରୋଧ କ୍ରମେ ହାକୃଷ୍ଣ ବୋଲି ଯାଉଯିବ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା। ଯାଜପୁର କୁଆଖିଆ ହରିପୁର।
ମୁଁ ବିଷ ଦେଇ ମାରିଦେବି। ଚିନ୍ମୟୀ ଆସିଲେ ବୋଧେ।
ଉପେନ୍ଦ୍ର ଭାଇଙ୍କ ଧର୍ମପତ୍ନୀ ମିଲିଅପା ଏବଂ ତାଙ୍କ ଝିଅ। ଆମ କ୍ଷୀରୋଦ ଭାଇ।
ତମେ?
ହଁ, ମୁଁ
ହାସ୍ୟ ଅଭିନେତ୍ରୀ ଟିକିଲି ମ୍ୟାଡ଼ାମ।